ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି। ରାତି 2 ବଜୁ ଆମେ ଏଇନୁ ବସିଛୁ।
କାଲି ଯିଏ ପୋଲିସକୁ ମାଗୁଥିଲେ ସୁରକ୍ଷା, ଆଉ ପୋଲିସକୁ ଦେଖି ଭୟ କରୁଥିଲେ ସ୍ୱର୍ଗତ ନବଦାସଙ୍କ ପୁଅ ବିଶାଲ ଦାସ। କହୁଥିଲେ, ମୋ ଜୀବନ ପ୍ରତି ଅଛି ବିପଦ। କାହାକୁ କିଛି ନ ଜଣାଇ ହଠାତ୍ ପଶି ଆସିଲା ପୋଲିସ, ଆଉ ପୋଲିସକୁ ଦେଖି ଭୟ କରିଥିଲେ ବିଶାଲ ଦାସ, ଆଉ ମୋତେ ସୁରକ୍ଷା ଦିଅନ୍ତୁ ବୋଲି କହୁଥିଲେ। ଏବେ ସ୍ୱର୍ଗତ ନବଦାସଙ୍କ ପୁଅ ବିଶାଲ ଦାସ ଛତିଶଗଡ଼ ଥାନାରେ ଅଟକ ରହିଛନ୍ତି। ରାତି 2ଟାରୁ ବିଶାଲ ଦାସଙ୍କୁ ଅଟକ ରଖିଥିବା ଅଭିଯୋଗ ହୋଇଛି। ତେବେ କାହିଁକି ଥାନା ଭିତରେ ଅଛନ୍ତି ବିଶାଲ ଦାସ, ସେ ପୁଣି ରାତି 2ଟାରୁ? ଖାଲି ବିଶାଲ ଦାସ ନୁହନ୍ତି, ତାଙ୍କ ସହ ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଥାନା ଭିତରେ ଅଟକ ରହିଛନ୍ତି। ଯାହା ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ସ୍ୱର୍ଗତ ନବଦାସଙ୍କ ପୁଅ ବିଶାଲ ଦାସ ଏବେ ଥାନାରେ। ଜୀବନ ପ୍ରତି ବିପଦ ଅଛି ବୋଲି ପୋଲିସକୁ ମାଗୁଥିଲେ ସୁରକ୍ଷା। ଆଉ ଏବେ ଛତିଶଗଡ଼ ଥାନାରେ କାହିଁକି ଅଟକ ରହିଛନ୍ତି ବିଶାଲ ଦାସ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତେବେ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେଇପାଲା ଥାନାରେ ବିଶାଲ ଦାସ ଅଟକ। ବିଶାଲଙ୍କ ସହ ସମିତି ସଭ୍ୟ ଓ ସରପଞ୍ଚ ଅଟକ ଥିବା ଜଣାପଡ଼ିଛି। ରାତି 2ଟାରୁ ସମସ୍ତଙ୍କୁ ଅଟକ ରଖିଥିବା ବିଶାଲ ଦାସ ସୂଚନା ଦେଇଛନ୍ତି।
ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛି, ଆମକୁ ବି ରଖାହେଇଛି। ରାତି 2 ବଜୁ ଆମେ ଏଇନୁ ବସିଛୁ।
ହଁ ଦର୍ଶକ ବନ୍ଧୁ, ଜୀବନକୁ ଭୟ କରୁଛନ୍ତି ସ୍ୱର୍ଗତ ନବଦାସଙ୍କ ପୁଅ ବିଶାଲ ଦାସ। ବିଶେଷ କରି ପୋଲିସ ପ୍ରତି ତାଙ୍କର ଭୟ ବଢ଼ିଯାଇଛି। ତେବେ ହଠାତ୍ ତାଙ୍କର ଏଭଳି ଭୟ ପଛର କାରଣ ହେଉଛି ଯେ ଗତକାଲି ସକାଳେ ଝାରସୁଗୁଡ଼ା ପୋଲିସ ହଠାତ୍ ତାଙ୍କ ହୋଟେଲକୁ ଆସିଥିଲେ, ଆଉ ଏହାକୁ ଦେଖି ବିଶାଲ ଦାସ ହଠାତ୍ ଭୟ କରିଥିଲେ। ବିନା କୌଣସି ୱାରେଣ୍ଟରେ ପୋଲିସ ତାଙ୍କ ହୋଟେଲକୁ ପଶି ଆସିଥିଲା। ପୋଲିସ ସହିତ ଅନ୍ୟ କିଛି ବ୍ୟକ୍ତି ମଧ୍ୟ ଆସିଥିଲେ, ଯିଏକି ପୋଲିସ କର୍ମଚାରୀ ନୁହନ୍ତି। ହେଲେ କାହିଁକି ପୋଲିସ ଏମିତି ତାଙ୍କ ହୋଟେଲକୁ ପଶିଥିଲା, ତାକୁ ନେଇ ଏବେ ଡରି ଯାଇଛନ୍ତି ବିଶାଲ।
ଝାରସୁଗୁଡ଼ା ପୁଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍କେ, ଯେଉଁଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେ ପ୍ରେମିସେସ୍କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୁଲିସ ସହିତ ଆଉ ବି ଯେଉଁ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯେଉଁ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମୋତେ ଝାରସୁଗୁଡ଼ା ପୋଲିସ କିଛି ସନ୍ଦେହ ମୋତେ ଲାଗୁଛି କି ସେମାନେ ମୋତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ?
ତେଣୁ ଏନେଇ ଉତ୍ତରାଞ୍ଚଳ ଆଇଜିଙ୍କୁ ସାକ୍ଷାତ କରି ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ବିଶାଲ ଦାସ କହିଛନ୍ତି, ତାଙ୍କ ପରିବାର ସହ ହୋଇଛି, ଅର୍ଥାତ୍ ତାଙ୍କ ବାପା ସ୍ୱର୍ଗତ ନବଦାସଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଇଛି, ସେଥିରେ ତାଙ୍କର ଭୟ ବଢ଼ିଯାଇଛି। ଆଉ ପୁଣି ଝାରସୁଗୁଡ଼ା ପୋଲିସ ପ୍ରତି ତାଙ୍କ ମନରେ ସନ୍ଦେହ ବଢ଼ିଲାଣି। ଆଉ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶାଲ ଦାସ ଓ ତାଙ୍କ ପରିବାର ପୁରା ଭୟଭୀତ ହୋଇପଡ଼ିଛନ୍ତି। କିଛି ଦିନ ଆଗରୁ ଆମ ପରିବାର ପ୍ରତି ଯାହା ହୋଇଛି, ତାକୁ ନେଇ ଆମ ପରିବାର ଭୟଭୀତ ବୋଲି କହିଛନ୍ତି ବିଶାଲ ଦାସ। ସେପଟେ ପୋଲିସ କାହିଁକି ବିନା ସର୍ଚ୍ଚ ୱାରେଣ୍ଟରେ ଯାଉଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ବିଳମ୍ବିତ ରାତି, ଅର୍ଥାତ୍ ରାତି 2ଟାରୁ ଛତିଶଗଡ଼ ସରେଇପାଲି ଥାନାରେ ବିଶାଲ ଦାସ ଅଟକ ରହିଛନ୍ତି। ବିଶାଲଙ୍କ ସହିତ ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଅଟକ ଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।